ଜୟ ଜଗନ୍ନାଥ, welcome back to my channel.
ଜୟ ଜଗନ୍ନାଥ, welcome back to my channel.
ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ।
ତ ସକାଳୁ ସକାଳୁ ମୁଁ ଆଜି ବନାଉଛି ଭିଡ଼ିଓ ସକାଳୁ ବ୍ରେକଫାଷ୍ଟ ମୋ ପୁଅ ପାଇଁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳୁ ସକାଳୁ ମୁଁ ଆଜି ମାନେ ବନାଉଛି ମୋ ପୁଅ ପାଇଁ ଟିଫିନ୍। ଆଉ ଏଠି ଟିଫିନ୍ ଅଛି ଚକୁଳି। 2-3 ଦିନ ପୁରା ଲଗାତାର ଆମର ଚକୁଳି ହିଁ ହେଇଥିଲା, କାରଣ ସବୁ ତାର ବ୍ୟାଟରଟା ଥିଲା।
ଚକୁଳି। ଗାଧେଇବା ପାଇଁ ଯାଇଛି, 7ଟା ଅଲରେଡ଼ି ଲେଟ୍ ହେଇଗଲାଣି।
ତ 3 ଦିନ ଆମେ ପୁରା ଚକୁଳି ହିଁ ଖାଇଥିଲୁ, ମସ୍ତ ପୁରା ମଜା କରିକି।
ତ ଏବେ ଜଷ୍ଟ କରୁଛି, କରୁଛି।
ଗ୍ରୀନ୍ ଚଟଣି ବନେଇ ଦେଇଥିଲି ଆଉ ତାକୁ ଷ୍ଟୋର୍ କରିଦେଇଥିଲି 2-3 ଦିନ ପାଇଁ, ଟିକେ ଅଧିକା ବନେଇ ଦେଇଥିଲି। ତ ତାକୁ ଆମେ ପୁରା ମସ୍ତ ପୁରା ଖାଉ 3-4 ଦିନ ଯାଏଁ। 3 ଦିନ ପୁରା ଆରାମସେ ଆମେ ଚକୁଳି ହେଇଗଲା ଆମର।
ତେଲ ଗରମ ହେଇଗଲା, ଏବେ ଚକୁଳି।
ତ ଚାଲନ୍ତୁ ଏଇନା ଚକୁଳି ବନେଇବା। ତାକୁ ଏଇନା ମୁଁ ଗାଧୋଇବା ପାଇଁ ବାହାର ମାନେ ଛାଡ଼ି ଦେଇଛି ବାଥରୁମ୍ରେ। ସେଠି ସେ ତାର ଲାଟ୍ରିନ୍ ଯିବ, ତାପରେ ସେ ଆସିଲା ପରେ ମୋ ହଜବେଣ୍ଡ ତାକୁ ଗାଧେଇ ଦେବେ। ତ ଚାଲନ୍ତୁ ସବୁ ଚକୁଳି ବନେଇ ନେବା ଜଲ୍ଦି ଜଲ୍ଦି ଫଟାଫଟ। ତ ଏଠି ମୋ ଶାଶୁ ଶ୍ୱଶୁର ଅଛନ୍ତି, ତ ତାଙ୍କ ପାଇଁ ବି ମୁଁ ଏକା ସାଙ୍ଗରେ ସବୁ ବନେଇକି ଥୋଇ ଦେଉଛି। ଦେଖି ମୋତେ ଯାଇକି ଆସିଲା ପରେ ମୋତେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗିଯାଉଛି ଆଉ ସ୍କୁଲକୁ ଛାଡ଼ିକି ଆସିଲା ପରେ। ମୁଁ ସକାଳୁ ଉଠି ଉଠିକି ସବୁ କାମ କରିକି ତାକୁ ଛାଡ଼ିକି, 3 କିଲୋମିଟର ଖଣ୍ଡେ ହେବ ବୋଧେ ସ୍କୁଲଟା, ତ ତାକୁ ଛାଡ଼ିକି ଆସିଲା ବେଳକୁ ପୁଣି ପରିବା ଟିକେ ନେଇକି ଆସୁଛି।
ତ ସକାଳୁ ଉଠି ମୁଁ ଫାଷ୍ଟ ଟିକେ ମେଡ଼ିଟେସନ୍ କରୁଛି ଆଉ ୟୋଗା କରିସାରିଲା ପରେ ତାପରେ ମୁଁ ଖୋଲିଦେଉଛି। ଟିକେ ଟିକେ ଲାଇଟ୍ ଲେଟ୍ କରୁଛି।
ତ ପରିବା ମାର୍କେଟରେ ଚକ୍କର କାଟିବାକୁ ପଡ଼ୁଛି।
ତ ତାପରେ ଟିକେ ଆଉ ଟିକେ ଖୋଲିଦେଲି, 15 20 ମିନିଟ୍ ଗଲା ପରେ ମୁଁ ଖୋଲିଦେଲି।
ଏମିତି ସବୁ ହେଇକି ହିଁ 8ଟା ପରେ ହେଇଯାଉଛି ମୁଁ ଘରକୁ ଆସୁ ଆସୁକା।
ଖୋଲି ସାରିଲା ପରେ ଆଉ ଟିକେ ଜଲ୍ଦି ଟିକେ ମସ୍ତ ସ୍ମେଲ୍ ଆସିଥିଲା, ଟିକେ ମେଡ଼ିଟେସନ୍ ରିଲାକ୍ସ ଲାଗିଲା, ବହୁତ ହି ବଢ଼ିଆ ରିଲାକ୍ସ ହେଇଛି।
ତ ସେଥିପାଇଁ ମୁଁ କ'ଣ କରୁଛି ଯେ ସକାଳୁ ଉଠି ସବୁ ସମସ୍ତଙ୍କ ପାଇଁ ହିଁ ବନେଇ ଦେଉଛି ବ୍ରେକଫାଷ୍ଟ। ଆଉ ଯଦି ଆମେ ମୋ ହଜବେଣ୍ଡ ମୋର ଥାନ୍ତେ, ତାହେଲେ ଗୋଟେ କି ଦୁଇଟା ବନେଇବାର ଥିଲେ।
ତ ଟିକେ ଆଉ ଟିକେ ଖୋଲିସାରିଲା 15 ମିନିଟ୍ ଖୋଲିଦେଉଛି।
ତ ସେଥିପାଇଁ ମୁଁ ଆସିକି ବନେଇଦିଏ ଫଟାଫଟ। ଆଉ ବେଶୀ ପରିବା ବି ମୁଁ ବେଶୀ ବେଶୀ କିଛି ଆଣିନି, କାରଣ 2 ଜଣ ଥାଉ ତ ଯାହା ଆମେ ପସନ୍ଦ, ଯାହାକୁ ବି ଭେଜିଟେବଲ୍ ପସନ୍ଦ, ସେଇ ଅନୁସାରେ ଆଣିକି ମୁଁ ରଖିଦେଇଥାଏ ଗୋଟେ ଦିନ ପାଇଁ, ନହେଲେ ବି ଏମିତି ଚଳିଯାଏ।
ତାପରେ ମୁଁ ଉଠିଲି, ତାକୁ ଉଠେଇକି ତାକୁ ମୁଁ ଗାଧେଇ ସାରିଲି, ସେ ବ୍ରସ୍ ଫ୍ରସ୍ କରିସାରିଲାଣି। ତ ଚାଲନ୍ତୁ ଏବେ ଚକୁଳି ବନେଇଦେବି, ତାପରେ ତାକୁ ଟିଫିନ୍ ଦେବା, ତାପରେ ତାକୁ ସ୍କୁଲ ଛାଡ଼ିବା। ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି, କାରଣ ଟାଇମ୍ ହିଁ ହେଉନଥିଲା ମୋତେ, ଜଲ୍ଦି ଜଲ୍ଦି ସବୁ କାମରେ।
ତ ଚାଲନ୍ତୁ ଏଇନା ଆମ ଚକୁଳି ଫକୁଳି ସବୁ ବନା ହେଉଛି। ତାକୁ ବନା ସରିଲା ପରେ ତାକୁ ମୋ ପୁଅକୁ ଡାକିଲାଣି ବି ସିଏ ବାଥରୁମ୍ରେ କି ତାର ଲାଟ୍ରିନ୍ ସିଏ ବସି ସାରିବ, ସେ ଡାକିବ।
ତ ଚାଲନ୍ତୁ କ'ଣ କ'ଣ ସବୁ ହେଉଛି ଆଗକୁ ମୁଁ ଆପଣଙ୍କୁ ଦେଖାଉଛି।
ତ ତାପରେ ତାକୁ ଧୁଆଧୁଇ କରାହେବ, ତାପରେ ସେ ଗାଧେଇବ। ତାର ଏମିତି କିଛି ଟାଇମ୍ ଟେବୁଲ୍ ସବୁ ଅଛି। ଆଉ ମୁଁ ବହୁତ ଦିନ ହେଲା ବନେଇ ପାରିନଥିଲି ଭିଡ଼ିଓ, କାରଣ ଟିକେ ଦେହ ଭଲ ନଥିଲା। ଆଉ ଯେଉଁଠି ମନଟା ଟିକେ ମାନେ ଦେହ ମନ ସବୁ ଭଲ ନଥିଲେ କିଛି ବି କରିବାକୁ ଯେମିତି ଇଚ୍ଛା ହେବନି, ତ ସେଇ ଟାଇପ୍ର କିଛି ଥିଲା। ତ ଏବେ ମୁଁ ରିଲାକ୍ସ ହେଇଯାଇଛି, ଟିକେ ମୋତେ ଭଲ ଲାଗୁଛି। ଏମିତି ମୁଁ କହିଥିଲି ୟୋଗା ସବୁ ଏସବୁ କରିକି ଆକ୍ଚୁଆଲି ବହୁତ ହି ମାନେ ଇଫେକ୍ଟ ଅଛି ସେସବୁର, ବହୁତ ହି ରିଲାକ୍ସ ଫିଲ୍ ହେଉଛି। ଯେତେବେଳେ ମୋତେ ଟିକେ ଟେନସନ୍ ଫେନସନ୍ ହୁଏ, ମୁଁ ପୁରା ଆରାମସେ ବସିକି କେତେଟା ମେଡ଼ିଟେସନ୍ ଅଛି ତାକୁ ସବୁ ଦେଖିକି କରିଦିଏ, ତ ବହୁତ ହି ରିଲାକ୍ସ ଫିଲ୍ ହୁଏ। ତ ମୁଁ ମୋ କେତେ ଜଣ ସାଙ୍ଗ ମାନେ ମୋ ପୁଅର ଯେଉଁ ସାଙ୍ଗ ମାମା ମାନେ ଅଛନ୍ତି, ଯେ ସମସ୍ତଙ୍କ ଲାଇଫ୍ରେ ତ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି, ତାକୁ ଆମେ ଟାକେଲ୍ କେମିତି କରିବା, ସେ ସମସ୍ତଙ୍କୁ ମୁଁ ଗୋଟେ ଗୋଟେ ସେ ଭିଡ଼ିଓ ଛାଡ଼ି ଦେଇଛି, ତାକି ସେମାନେ କରନ୍ତୁ, ଟିକେ ରିଲାକ୍ସ ରୁହନ୍ତୁ ଏସବୁ ଟେନସନ୍ରୁ। ଟେନସନ୍ ତ ଅଛି, ମଣିଷ ମାନେ ଟେନସନ୍ ତ ଅଛି। ତ ଦେଖାଯାଉ, ସେମାନେ କିଏ କରୁନାହାନ୍ତି, ଫିର୍ ବି ମୁଁ ତାଙ୍କୁ କହୁଛି ଡେଲି କର କର କର। ମୋଠୁ ବି ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ସବୁ ସମସ୍ତଙ୍କର ଅଛି। ଭଗବାନ ଷ୍ଟ୍ରେନ୍ଥ ଦିଅନ୍ତୁ, ସେମାନେ ସବୁ ହ୍ୟାଣ୍ଡେଲ୍ କରନ୍ତୁ ସିଚୁଏସନ୍। ମାନେ ଭାବିଲା ବେଳକୁ ବି ମୁଁ ମାନେ ଡରିଯାଏ ତାଙ୍କ ସିଚୁଏସନ୍ ଭାବିଲା ବେଳକୁ। ତ ଚାଲନ୍ତୁ, ଆଉ ଏଇଠି ମୁଁ ଆସିଯାଇଛି ମୋ ପୁଅକୁ ଛାଡ଼ିକି ସ୍କୁଲରୁ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗାଁରୁ ହଳଦୀ ପତ୍ର ଆଣିଥିଲି, ସେଇ ପତ୍ରରେ କ'ଣ କରିଥିଲି ନା, ଯେଉଁ ନଷ୍ଟ ହେଇଯାଉଥିଲା, ମୁଁ କହିଲି କିଛି ତ କରିହେଲାନି, ସିଝେଇ ହେଲାନି। ମୁଁ କ'ଣ କରିଛି, ପତ୍ର ଦେଇକି ଲାଷ୍ଟକୁ ଯେଉଁ ବ୍ୟାଟର୍ ଥିଲା, ମୁଁ ପିଆଜ ଫିଆଜ ପକେଇକି ସେ ହଳଦୀ ପତ୍ରରେ ଉପରେ ହିଁ ପକେଇ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଭାବେ ସବୁ ପଡ଼ିଯାଇଛି। ତ ମୁଁ ଭାବିଲି ଏମିତି ହିଁ କି ଟିକେ ଖାଇବି ଆଉ, କାରଣ ୟୁଜ୍ ତ ହେବା ଦରକାର ନା। ପତ୍ରଟା ଆଣିଥିଲି ଏତେ କଷ୍ଟରେ, ମୁଁ ୟୁଜ୍ ମାନେ ମୁଁ କରି ହିଁ ପାରିଲିନି, ମୋର ଟାଇମ୍ ହିଁ ହେଲାନି ତାକୁ ଆକ୍ଚୁଆଲି କରିବା ପାଇଁ। ତ ମୁଁ ଏଇଠି ବସିକି ଏନ୍ଜୟ କରୁଛି ମୋ ଖାଇବା, ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ଯେଉଁ ହଳଦୀ ପତ୍ରର ସ୍ମେଲଟା ଯେଉଁ ନାଇକି ମୋତେ ବହୁତ ହି ପସନ୍ଦ ପିଠାରେ, ତ ମୁଁ ବସିକି ଏନ୍ଜୟ କରୁଛି। ଆଉ ତା ସହିତ ଥିଲା ମୋର ଗ୍ରୀନ୍ ଚଟଣି। ମୋ ସାଇଡ଼୍ରେ ମୋ ହଜବେଣ୍ଡ ବସିକି ତାଙ୍କର ମୋବାଇଲରେ ବିଜି, ତ ମୁଁ ବସିକି ଏନ୍ଜୟ କରୁଛି। ତ ନେକ୍ସଟ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ହେଇଯାଇଛି ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ମୁଁ ଆଜି ଆପଣଙ୍କୁ ଗୋଟେ ଦେଶୀ ନୂଆ ରେସିପି ଦେଖାଉଛି, ଗୋଟେ ଡାଲିର। ମେ ବି ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ଜାଣିଥିବେ ମ୍ୟାକ୍ସିମମ୍ ଲୋକ, ବଟ୍ ମୋ ସାଙ୍ଗ ମୋତେ ଏଇଟା କହିଥିଲା କି ଛୁଆଙ୍କୁ ଦେବୁ ତ ବହୁତ ହେଲ୍ଦି। ତ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଲାଉର ଡାଲି ବନାଉଛି। ତ ସେଥିପାଇଁ ଡାଲି ଯେମିତି ପକାଇବା କଥା, ଲାଉ କିଛି ପକାଇ ଦେଇଛି, ରସୁଣ ପକାଇଦେଲି, ଆଉ ଟମାଟୋ ଗୋଟେ ପକାଇଦେଲି, ଆଉ ଏଇଠି ପକାଇ ଦେଇଛି ରସୁଣ, ଆଉ ବହୁତ ସାରା ଟିକେ ଭୃସଙ୍ଗ ପତ୍ର ପକାଇଦେବେ। ଆକ୍ଚୁଆଲି ମୋର ସେଇଟା କ୍ଲିପ୍ଟା ମିସ୍ ହେଇଯାଇଛି ଭୃସଙ୍ଗ ପତ୍ର ପକାଇବା ପାଇଁ। ତ ପକାଇ ଦେଇକି ଆଉ ମୁଁ ଏଠି ଆଉ ଟିକେ ଅଧିକା ପାଣି ପକାଇଦେଲି, କାରଣ ମୋତେ ଲାଗିଲା କି କାରଣ ମୋ ଡାଲିଟା ମୋଟା ହେଇଯିବ, ସେଥିପାଇଁ ଆଉ ଟିକେ ପାଣି ପକାଇ ଦେଇକି ତାକୁ ମୁଁ ସିଟି ଦେଇଦେଲି। ମୋର ଯେତିକି 2ଟା 3ଟା ସିଟିରେ ମୋର ହେଇଯାଏ। ତ ତାପରେ ଏଠି ମୁଁ ଛୁଙ୍କ ଦେଇଦେଉଛି। ସେସବୁ ହେଲା ପରେ ଆଉ ମୋ ସାଙ୍ଗ କହିଥିଲା କି ଏଇଟା ଛୁଆଙ୍କୁ ଦେବୁ, ଛୁଆଙ୍କୁ ବହୁତ ହି ଭଲ, ସେ ତା ପୁଅକୁ ଦେଉଛି। ଆକ୍ଚୁଆଲି ମୋତେ ଲାଉ ତ ବିଲକୁଲ ପସନ୍ଦ ନାହିଁ, ମୋ ଜୀବନରେ ମୁଁ ଲାଉ ଖାଇନି। ଖାଇଛି ମାନେ ଯେତେବେଳେ ରାଇ ହୁଏ ଘରେ, ସେତେବେଳେ ମୁଁ କ'ଣ କରେ ନା, ଆଳୁ ଖାଇଦେଇକି ଲାଉ ମାନେ ଲାଉଟାକୁ ଛାଡ଼ିଦିଏ। ବଟ୍ ଏଠି ମୋ ସାଙ୍ଗ ଯେହେତୁ କହିଛି, ତା ଇଏରେ ବନେଇଛି, ମୋତେ।
କହିଲା କି ବହୁତ ହି ଭଲ ଲାଗୁଛି, ତୁ ବନେଇକି ଦେଖ, ତୁ ବି ଖାଇବୁ, ତୋ ପୁଅକୁ ବି ଦେବୁ। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସର୍ ପୁରା ଦେଇକି ପୁରା, ଆକ୍ଚୁଆଲି ମୁଁ ଯେତେବେଳେ ସିଟି ତାକୁ ମାରିଲି ନା, ଏତେ ବାସ୍ନା ହେଇଗଲା, ଘର ସାରା ମହକିଗଲା, ମାନେ ଏତେ ବଢ଼ିଆ ବାସ୍ନା ହେଲା ଯେ। ତ ଏଇଠି ଛୁଙ୍କ ଦେଇଦେଲି, ଆଉ ଛୁଙ୍କ ଦେଲା ପରେ ତା'ର ମାନେ ବାସ୍ନା ମାନେ ଡବଲ୍ ଟ୍ରିପଲ୍ ହେଇଗଲା ପୁରା ଏଥିରେ। ତ ବାସ୍, ଏତେ ରେଡ଼ି ହେଇଗଲା ଆମର ଲାଉ ଡାଲି। ମେ ବି ଆପଣ ସବୁ ଜାଣିଥିବେ, ଯେଉଁମାନେ ଜାଣିଥିବେ, ଆଉ ଯେଉଁମାନେ ଜାଣିନଥିବେ ଏଇଠି ଦେଖିଦିଅନ୍ତୁ। ଏଇଟା ମୋ ସାଙ୍ଗର ରେସିପି, ଆକ୍ଚୁଆଲି ମୁଁ ତାଠୁ ହିଁ ଶିଖିଛି, ତ ମୋ ସାଙ୍ଗର ହିଁ ରେସିପି। ଚାଲନ୍ତୁ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି, ଯେମିତି ଡାଲମା ଲାଗେନି ସେଇ ଟାଇପ୍ର ହିଁ ଦେଖାଯାଉଛି। ତ ଆକ୍ଚୁଆଲି ବହୁତ ଟେଷ୍ଟି ଲାଗିଲା, ମୁଁ ଖାଇକି ବି ଦେଖିଲି, ଆଉ ମୋ ପୁଅ ବି ଖାଇଦେଲା, ତାକୁ ବି ଭଲ ଲାଗିଲା। ଆଉ ଏଇଟା ହେଇଯାଇଛି ଏବେ ଇଭିନିଂ, ଆଉ ଇଭିନିଂରେ ମୋ ପୁଅକୁ ନେଇକି ଆସିଛି ମୁଁ ଟିକେ ଛାତ ଉପରକୁ ଖେଳିବା ପାଇଁ, କାରଣ ସେ ସବୁବେଳେ ଘରେ ବସୁଥିଲା। ମୁଁ ବି ଘରକୁ କୁଆଡ଼େ ମୋତେ ବାହାରକୁ ଯିବାକୁ ପସନ୍ଦ ନାହିଁ, ମାନେ ଛାତ ଫାତ ଏମିତି କୁଆଡ଼େ ମୋତେ ଯିବାକୁ ପସନ୍ଦ ନାହିଁ। ଯିବି ଯଦି ମୋ ହଜବେଣ୍ଡ ଆସିଲେ ହିଁ ବାହାରକୁ ଯାଏ, ନହେଲେ ନାହିଁ ମୁଁ କୁଆଡ଼େ ଯାଏନି। ତ ଘରେ ବସି ବସି ବୋର୍, ଘରେ ମୁଁ ବସି ବସିକା ମୋ ପୁଅ ଖାଲି ଟିଭି ଦେଖେ, ତ ଫିଜିକାଲ୍ ତା'ର କିଛି ବି ଏକ୍ସରସାଇଜ୍ ହେଉନି। ଯାହା ବି ସ୍କୁଲରେ ଯାହା ଡିଆଁ ଡିଇଁ କରିକି ଆସୁଛି, ବାକି ତ ଆଉ ତ କିଛି କରୁନି। ତ ମୁଁ ତାକୁ ଏବେ ଡେଲି ଛାତ ଉପରକୁ, ଯଦି ବର୍ଷା ନ ହେଉଥିବ ତାହେଲେ ମୁଁ ତାକୁ ଡେଲି ଛାତ ଉପରକୁ ନେଇ ଆସୁଛି, ଆଉ ତା ସହିତ ଟିକେ ଖେଳୁଛି, ଆଉ ସିଏ ବି ଖୁସି, ମୁଁ ବି ଖୁସି, ମୋତେ ବି ଆକ୍ଚୁଆଲି ଭଲ ଲାଗୁଛି। ଆଉ ଘରେ ବସି ବସି ଆକ୍ଚୁଆଲି ବେଶୀ ଟେନସନ୍ କହିଲେ ଚଳେ, ଯାହା ବି ଟେନସନ୍ ଥିବ ଆହୁରି ଟେନସନ୍ ବଢ଼ିଯିବ। ଟିକେ ବାହାରେ ବୁଲାବୁଲି, ଛୁଆ ସହିତ ଖେଳିକି ମୁଁ ମୋ ଟାଇମ୍ ପାସ୍ କରିଦେଉଛି। ତ ଏମିତି କିଛି ଥିଲା ଗୋଟେ ଦିନ ମୋର। ତ ଆକ୍ଚୁଆଲି ବଲ୍ ଖେଳିଲା ଭିତରେ ବଲ୍ଟା ପଡ଼ିଗଲା ସେପଟେ ଛାତ ତଳକୁ ପଡ଼ିଗଲା। ମୁଁ ପୁଅ କହୁଥିଲି ଦେଖିକି ଖେଳ, ତଳେ ପକାନି କହୁଥିଲି, ତ ସେପଟେ ପଡ଼ିଯାଇଛି। ଦେଖନ୍ତୁ ତଳେ ସେଇଠି ପଡ଼ିଛି ବଲ୍ଟା। ତାପରେ ସେ ଯାଇଛି, ମୁଁ କହିଲି ତୁ ଏକଲା ଯିବୁନି, ବାପାଙ୍କୁ କହିବୁ। ତ ମୋ ହଜବେଣ୍ଡ ଯାଇକି ତାକୁ ଆଣିକି ଦେଇ ଦେଉଛନ୍ତି ବଲ୍ଟା। ତ ସିଏ, ମୁଁ ତାକୁ ୱେଟ୍ କରୁଛି, ସେ ଛାତ ଉପରକୁ ପୁଣି ନେଇକି ଆସିବ। ସେ ଆସିଲା ପରେ ଆମେ ପୁଣି ଖେଳିବୁ। ତା ଭିତରେ ତା ସାଙ୍ଗମାନେ, ତା ଛୋଟଟା 2 ବର୍ଷ ୟାକୁ ହେଉଛି, ତ ସିଏ ବି ଆସିଯାଇଛି, ସିଏ ବି ଗୋଟେ ବଲ୍ ନେଇକି ଆସିଯାଇଛି। ସିଏ ବି ତାର ଖେଳୁଛି, କାରଣ ଏ ବଲ୍ଟା ଯେଉଁ ଫୁଟବଲ୍ଟା ଟିକେ ଓଜନ ଥିଲା। ତ ଏମିତି ଖେଳିକି ଆମେ ସବୁ ହେଇଗଲା ଯେମିତି ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିଲା ପରେ ଆମେ ଆସିଛୁ ଟିକେ ବାହାରକୁ ବୁଲିବା ପାଇଁ। ମୋ ପୁଅ କହିଲା ଟିକେ ଏଠି ଖାଇବ ଦୋସା ଫୋସା କ'ଣ, ତ ଚାଲିଲୁ ଆମେ ଦୋସା ଖାଇବା ପାଇଁ। ଆଉ ଏଇଠି ପେଟ୍ରୋଲ ନଥିଲା, ତ ଗାଡ଼ିରେ ପେଟ୍ରୋଲ ପକା ହେଉଛି, ତ ଆମେ ଏଠିକି ଆସି ଛିଡ଼ା ହେଇଛୁ। ଆଉ ଏଇଟା ଦେଖନ୍ତୁ କଲେଜ ଫ୍ରଣ୍ଟରେ, ଆମର କଲେଜ ଫ୍ରଣ୍ଟ ତ ନୁହେଁ, ଏଇଟା ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ଅଛି। ତାରି ସାଇଡ଼୍ରେ ସବୁ ଫୁଡ଼୍, ମାନେ ଯେତିକି ବି ଷ୍ଟ୍ରିଟ୍ ଫୁଡ଼୍ ଏଇପଟେ ସବୁ ମିଳେ, ଫାଲୁଦା, ବର୍ଗର, ମଞ୍ଚୁରିଆନ୍, ବହୁତ ସାରା ମୋମୋ ସବୁ। ଏପଟ ସାଇଡ଼୍ରେ ଗୋଟେ ଜୋନ୍ ଅଛି, ଫୁଡ଼୍ ଜୋନ୍ କହିଲେ ଚଳେ। ଦେଖନ୍ତୁ ସାଇଡ଼୍ରେ ପୁରାଟା ପୁରା ଲାଗିଛି। ଆଉ ଏପଟେ ତ କଲେଜ ଛୁଆ, ତ ଏପଟେ ଭଲ ସେଲ୍ ହୁଏ ବୋଧେ ତାଙ୍କର। ଦେଖନ୍ତୁ ରାଜସ୍ଥାନରେ ସବୁ ଉଠି ଆସିଛନ୍ତି ମ୍ୟାକ୍ସିମମ୍ ଲୋକ ସବୁ। ରାଜସ୍ଥାନରେ ପକୁଡ଼ି ବାଲା ହଉ, ସବୁ ପ୍ରାୟ ନନ୍ ଓଡ଼ିଆ, ଓଡ଼ିଆ ବି ଅଛନ୍ତି, ବଟ୍ ଏଇ ଯେଉଁ ଫାଲୁଦା ଫାଲୁଦା ଏମାନେ ସବୁ ତ କରନ୍ତିନି, ସେ ସବୁ ବାହାରୁ ହିଁ ଆସିଥାନ୍ତି। ତ ଚାଲନ୍ତୁ ଏବେ ଯିବା। ଇଏ ହେଉଛି କଲେଜର ଫିଲ୍ଡ। ଆଉ ଏବେ ଟିକେ ଟିକେ ବିଜୁଳି ମାରିବା ଷ୍ଟାର୍ଟ ହେଇଗଲାଣି, ତ ଆମେ ଜଲ୍ଦି ଜଲ୍ଦି ଫଟାଫଟ ଖାଇଦେଇକି ଘରକୁ ପୁଣି ଯିବୁ। ଆଉ ବହୁତ ହି ସୁନ୍ଦର ଭାବରେ ପେଣ୍ଟିଂ ହେଇଛି। ଦେଖନ୍ତୁ, ଇଏ ହେଉଛି କଲେଜର ସ୍ପୋର୍ଟସ୍ ଫିଲ୍ଡ, ହଁ ଫିଲ୍ଡଟା। ତ ସେଥିପାଇଁ ବହୁତ ସାରା ସ୍ପୋର୍ଟସ୍ ପର୍ସନଙ୍କର ସବୁ ବନା ହେଇଛି ଚିତ୍ର, ପେଣ୍ଟିଂ ବନା ହେଇଛି। ଆଉ ଏଇଟା ହେଉଛି ନୟାଗଡ଼ର କଲେଜ, ଅଟୋନମସ୍ କଲେଜ। ତ ତା ଆଗରେ ଦୋକାନ ଅଛି ଅମୃତା ହୋଟେଲ, ସେଇଠିକି ଆମେ ଯିବୁ ଆଉ ଖାଇବୁ ଦୋସା। ତ ମୋ ପୁଅ ତ ଦୋସା ଖାଇବନି, ସେ ବରା ହିଁ ଖାଇବ, କାରଣ ତାର ଫେଭରେଟ୍ ହେଉଛି ବରା। ତ ଚାଲନ୍ତୁ ଯିବା। ତ ଆସିକି ଆମେ ଏଇଠି ବସିଯାଇଛୁ। ଆଉ ଏଇଠି ମୋ ହଜବେଣ୍ଡଙ୍କ ବରା ଆଳୁଚପ ଆସିଯାଇଛି, ସେ ଖାଉଛନ୍ତି। ମୋ ପୁଅର ଏଠି ଗରମ ଗରମ ବରା ଆସିନଥିଲା, ତ ସେ ଛାଣୁଥିଲେ, ତ ଆସିଗଲା ମୋ ପୁଅର ବରା। ତ ଏଇଠି ଟିକେ ମୁଁ ବି ଟିକେ ଟ୍ରାଏ କରୁଛି। ପୁରା ଗରମ ଗରମ ବରା ମୋତେ ବହୁତ ପସନ୍ଦ, ତ ମୁଁ ବି ଟିକେ ଖାଇଦେଲି। ତ ଚାଲନ୍ତୁ ଆମେ ଏନ୍ଜୟ କରୁଛୁ ବରା। ତାପରେ ଦୋସା ଆମେ ଆସିନଥିଲୁ, ଦୋସା ବି ଆମେ ଖାଇଥିଲୁ। ତ ଏମିତି କିଛି କରିକି ଆମେ ଘରକୁ ପଳେଇ ଆସିଥିଲୁ ଖାଇ ପିଇକି। ଘରକୁ ଆସିଲା ପରେ ଦେଖନ୍ତୁ, ମୁଁ ଏଇସବୁ ସାରା ବନେଇଛି, ଯେଉଁଟାକି ଫ୍ଲୋଟିଂ ପେନ୍ରେ। ଆକ୍ଚୁଆଲି ମୋତେ ଟାଇମ୍ ପାସ୍ ହେଉଛି, ମୋତେ ଭଲ ଲାଗୁଛି, ମଜା ଲାଗୁଛି, ମୁଁ ବି ଜାଣିନି କ'ଣ ପାଇଁ। ତ ଏଇଠୁ ସବୁ ବନେଇଛି, ଯାହା ହଉ ତେଢ଼ା ମେଢ଼ା ଚିତ୍ର, ମୋତେ ତ ଏତେ ଡ୍ରଇଂ ଭଲ ହୁଏନି, ଫିର୍ ବି ମୁଁ ବନେଇଛି।
ଆଉ ଏଇଠି ଦେଖନ୍ତୁ, ବାପ ପୁଅ, ମୁଁ ବହୁତ ଦିନ ପରେ କହିଲି କି ତାକୁ ଟିକେ ଘଣ୍ଟା ଟାଇମ୍ ଶିଖିନି, ତାକୁ ଟିକେ ଶିଖେଇ ଦିଅ, ଶିଖେଇ ଦିଅ, କାରଣ ମୁଁ ଏତେ ସାରା ଦେଖିଲା ବେଳକୁ ସେ ଟାଇମ୍ ଶିଖିବାକୁ ମୋର ଟାଇମ୍ ହିଁ ହେଉନି। ତ ଏଇଠି ବାପ ପୁଅ ପାଟି କଲା ପରେ ମୋ ହଜବେଣ୍ଡକୁ ସିଏ ଏଇଠି ଶିଖାଉଛନ୍ତି ମୋ ପୁଅକୁ ଘଣ୍ଟା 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 ସବୁ ଶିଖେଇବା।